ସହଯୋଗର ହାତ ବଢ଼େଇଲେ ଆମେ ବି ବହୁତ ଖୁସି ହେଲୁ। କୋଭିଡ଼ ସମୟରେ କିଛି ନ ମିଳିବା ଯୋଗୁରୁ ଆମର ତ ମନ୍ଦିର ଫନ୍ଦିର ସବୁ କିଛି ବନ୍ଦ ହେଇଯାଇଛି। ଆମେ ବି ଭିକ୍ଷାବୃତ୍ତି କିଛି କରିପାରୁନାହୁଁ।
ବହୁତ ଦୁଃଖ କଷ୍ଟରେ ରହୁଥିଲେ, ଏ ଭିକ୍ଷା ମାଗି ତାଙ୍କ ପେଟ ପୋଷନ୍ତି। ଏ ଲକଡାଉନ୍ ସଟଡାଉନ୍ ପାଇଁ ବହୁ ଅସୁବିଧାରେ ଚଳୁଥିଲେ। ସେଥିରେ ବି କେତେ ଜଣଙ୍କର ପଜିଟିଭ୍, ଯେଉଁଟାକି ବାହାରକୁ ତାଙ୍କ ଯେଉଁ ଇଏ ହେଇଗଲେ, ହୋମ୍ ଆଇସୋଲେସନରେ ରହିଲେ, ଟୋଟାଲ୍ ବାହାରକୁ ବାହାରି ପାରିଲେନି, ଖାଇବା ପିଇବା ବହୁତ ଅସୁବିଧାରେ ଥିଲେ। ଯାହା ହଉ, ଏ ସଂଗଠନ ଆସି ତାଙ୍କୁ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରିଛି ଏବଂ ତାଙ୍କ ମାସକର ରାସନ ଦେଇଛି। ତାଙ୍କୁ ମୁଁ ଆନ୍ତରିକତାର ଧନ୍ୟବାଦ ଦେଉଛି।
ରାୟ ଫ୍ୟାମିଲିର ସମସ୍ତ ପରିବାର ସୁଖ ଶାନ୍ତି ରହନ୍ତୁ। ଆନନ୍ଦ କୁମାର ଆହୁରି ଏକ ବାର।
ରାୟ ପରିବାରଙ୍କର ଜୟ ହଉ।
ଏ ରାସନ ପାଇବା ଦ୍ୱାରା ମୁଁ ବହୁତ ଖୁସି ଅଛି। ମୋ ପରିବାର ସହ କଲ୍ୟାଣର ସମସ୍ତେ ମୁଖିଆ ଖୁସି ଅଛନ୍ତି।
ଆମର ସବ୍ୟସାଚୀ ସାର୍ ଆସିକି ଯାହା ହଉ ଆମକୁ କିଛି ଖାଇବା ସାହାଯ୍ୟ କଲେ ଆଉ କିଛି ରିଲିଫ ଦାନ କରିକି ଯାଇଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ହେଲି ରୀତାଞ୍ଜଳି ପଟ୍ଟନାୟକ, ସତ୍ୟଦୀପ ରାୟ ସୋମୁର ଭାଉଜ। ଆମର we lost our dear Somu last year in August, and it's been a long, hard year for all of us. ତାର wife, a beautiful, strong woman, Ipsa, darling daughter Kathu, he was so proud of and loved dearly, and ମୋ husband Debashish Ray ଆଉ ମୋ ପାଇଁ ସିଏ ପୁଅ ଭଳି ଥିଲା ଆଉ ମୋ ପିଲାମାନେ ପାଲି ଶେଲି and most importantly ମୋର ଶାଶୁ Mrs. Biba Ray, the strongest woman in the world, and actually ପୁରା ରେ family, friends ତାର, we all are trying to figure out how to move on. ଏବେ ରିସେଣ୍ଟଲି ଜୁନ୍ 17ରେ ତାର ବର୍ଥଡେ ଥିଲା, ତ ଆମେ ଡିସାଇଡ଼୍ କଲୁ କ'ଣ କଲେ ତା ଆତ୍ମାକୁ ଶାନ୍ତି ମିଳିବ। ତ ଡିସାଇଡ଼୍ କଲୁ ଯାହା କରିବା ଯେଉଁଟା ତାକୁ ଭଲ ଲାଗେ। So he was a very accomplished man. He helped, ବହୁତ ଲୋକଙ୍କୁ ହେଲ୍ପ କରୁଥିଲା। ଆମେ କିଛି ଜାଣି ବି ନଥିଲୁ ସେ କାହାକୁ କ'ଣ ହେଲ୍ପ କରୁଥିଲା until he was gone, and ସେଇ ଷ୍ଟୋରି ସବୁ ଲୋକଙ୍କଠୁ ଶୁଣିଲା ବେଳକୁ ବହୁତ ଭଲ ଲାଗୁଛି, ବହୁତ ଗର୍ବ ଲାଗୁଛି ଆମ ପିଲାଟା ଏତେ ବଢ଼ିଆ କାମ କରୁଥିଲା ବୋଲି, ବଟ୍ କଷ୍ଟ ବି ଲାଗୁଛି ଯେ ବଞ୍ଚିଥିଲେ ଆହୁରି କେତେ କଥା କରିପାରିଥାନ୍ତା। Anyway, he is gone. God had his plan. So but ଯେତେବେଳେ କରାହେଲା ଏ ଯେଉଁ ତା ପାଇଁ ଅନର୍ କରିବାକୁ ତା ବର୍ଥଡ଼େରେ, ତ କଟକ SCBରେ, ଭୁବନେଶ୍ୱର ଏମ୍ସରେ କୋଭିଡ଼ ଆଉ ତା ପେସେଣ୍ଟ ଆଣ୍ଡ ଫ୍ୟାମିଲିଜକୁ ଲଞ୍ଚ ଡିନର୍ ଦିଆହେଲା, ଲୋକଙ୍କୁ ରାସନ ଦିଆହେଲା for a month and so on. None of this would have been possible without the support and opportunity from OSA Health and Wellness Group and more importantly the volunteers. ମୁଁ ଏଇ ଭିଡ଼ିଓଟା କରିଛି ସେଇ ଭଲେଣ୍ଟିୟରମାନଙ୍କୁ thank you କହିବା ପାଇଁ। ଆପଣମାନେ ବହୁତ ବଢ଼ିଆ କି କରିଥିଲେ। ଆମ ସୋମୁର ମନକୁ ବି ଟିକେ ଶାନ୍ତି ମିଳିଥିବ ବୋଲି ଭାବୁଛୁ। ଆଉ ତ ଆଉ ସଭ୍ୟ, I have no words. Thank you, thank you. ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ and grateful, and God bless you all.